ସିଏନଜି ଝଟକା, ବଢ଼ିଲା ସିଏନଜି ଦାମ। ଏଲପିଜି, ପେଟ୍ରୋଲ ପରେ ଏବେ ସିଏନଜି ଚିନ୍ତା। ସିଏନଜିର ନୂଆ ଦର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ଦିଲ୍ଲୀରେ ସିଏନଜି ଦର କେଜି ପ୍ରତି 74 ଟଙ୍କା 59 ପଇସାରୁ ବୃଦ୍ଧି ପାଇ 75 ଟଙ୍କା 59 ପଇସାରେ ପହଞ୍ଚିଥିବା ବେଳେ ଗୌତମ ବୁଦ୍ଧ ନଗରର ନୋଏଡାର ଏହି ଦର 80 ଟଙ୍କା 20 ପଇସାରୁ ବୃଦ୍ଧି ପାଇ 81 ଟଙ୍କା 20 ପଇସାରେ ପହଞ୍ଚିଛି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ପରେ ଏବେ ଦେଶରେ ବଢ଼ିଛି ସିଏନଜି। ଦିଲ୍ଲୀ ଏବଂ ଏନସିଆରରେ ସିଏନଜି ଦାମ 1 ଟଙ୍କା ବଢ଼ିଛି। ଦିଲ୍ଲୀରେ ସିଏନଜି ଦାମ କିଲୋଗ୍ରାମ ପ୍ରତି 74 ଟଙ୍କା 59 ପଇସାରୁ ବୃଦ୍ଧି ପାଇ 75 ଟଙ୍କା 59 ପଇସାରେ ପହଞ୍ଚିଛି। ଖବର ମୁତାବକ, ସିଏନଜିର ନୂଆ ଦର ବୃଦ୍ଧି ଆଜିଠାରୁ ଲାଗୁ ହୋଇଛି। ଦିଲ୍ଲୀରେ ସିଏନଜି ଦର କେଜି ପ୍ରତି 74 ଟଙ୍କା 59 ପଇସାରୁ ବୃଦ୍ଧି ପାଇ 75 ଟଙ୍କା 59 ପଇସାରେ ପହଞ୍ଚିଥିବା ବେଳେ ଗୌତମ ବୁଦ୍ଧ ନଗର ନୋଏଡାରେ ଏହି ଦର 80 ଟଙ୍କା 20 ପଇସାରୁ ବୃଦ୍ଧି ପାଇ 81 ଟଙ୍କା 20 ପଇସା ହୋଇଛି। ସେହିପରି ନୋଏଡା, ଗ୍ରେଟର ନୋଏଡା, ଗାଜିଆବାଦ ସମେତ ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ଦର ବୃଦ୍ଧି ପାଇଛି। ଗ୍ରେଟର ନୋଏଡାରେ ଏହି ଦର 79 ଟଙ୍କା 20 ପଇସାରୁ ବୃଦ୍ଧି ପାଇ 80 ଟଙ୍କା 20 ପଇସାରେ ପହଞ୍ଚିଛି। ସେହିପରି ଗାଜିଆବାଦରେ ଏହି ଦର 79 ଟଙ୍କା 20 ପଇସାରୁ ବୃଦ୍ଧି ପାଇ 80 ଟଙ୍କା 20 ପଇସାରେ ପହଞ୍ଚିଛି। ରେବାଡ଼ିରେ ଏହି ଦର 81 ଟଙ୍କା 20 ପଇସାରୁ ବୃଦ୍ଧି ପାଇ 82 ଟଙ୍କା 20 ପଇସାରେ ପହଞ୍ଚିଛି। ଅନ୍ୟ ଅଞ୍ଚଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମାସ ଆରମ୍ଭରୁ ବଢ଼ିଥିଲା ଏଲପିଜି ସିଲିଣ୍ଡର ଦାମ। କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ 101 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 1833 ଟଙ୍କା ହୋଇଥିଲା। ଏହା ପୂର୍ବରୁ ଅକ୍ଟୋବର 1ରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଏଲପିଜି ଏବଂ ପେଟ୍ରୋଲ ଦର ବୃଦ୍ଧି ପରେ ସିଏନଜି ଦର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ଏହି ଦର ଆଗକୁ ବଢ଼ିବାର ଆକଳନ କରୁଛନ୍ତି ଗ୍ରାହକ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।